ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ସ୍ନାତକୋତ୍ତର ବିଭାଗ ପକ୍ଷରୁ 7 ଦିନିଆ ଶୀତ ଶିବିର କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। କୁଳପତି ପ୍ରଫେସର ଗୋବିନ୍ଦ କେ ଚକ୍ରପାଣି ଯୋଗଦାନ କରି ନିଶାଠାରୁ ସମସ୍ତ ଲୋକ ଦୂରେଇ ରହିବା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଏଥିସହ ଅସହାୟ ଓ ସାଧାରଣ ଲୋକଙ୍କୁ ସହଯୋଗ କରି ସେମାନଙ୍କ ନିକଟତର ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସର୍କଲ ଡ୍ରଗ୍ କଣ୍ଟ୍ରୋଲର ଦେବାଶିଷ କାଲୋ ଯୋଗଦେଇ ମୁକ୍ତ ଭାବେ ନିଶା ସେବନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ବହୁ ଦଣ୍ଡ ବିଧାନ ରହିଛି। ତେବେ ସମାଜକୁ ନିଶାମୁକ୍ତ କରିବା ପାଇଁ ଏବଂ ବେଆଇନ ନିଶା କାରବାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଜନସଚେତନ ମାଧ୍ୟମରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ସ୍ନାତକୋତ୍ତର ବିଭାଗ ସମୂହ ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତି, ଜାତୀୟ ସେବା ଯୋଜନାର ପୂର୍ବତନ ସଂଯୋଜକ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, ଡକ୍ଟର ସଦାନନ୍ଦ ନାୟକ, ସଂଯୋଜକ ଡକ୍ଟର ଧ୍ରୁବ ଚରଣ ପଣ୍ଡା ପ୍ରମୁଖ ଯୋଗଦେଇ ନିଜ ନିଜର ମତବ୍ୟକ୍ତ ରଖିଥିଲେ। ଏନ୍ଏସ୍ଏସ୍ ଅଧିକାରୀ ଡକ୍ଟର ସମୀର ଭୋଇ ସଭା ପରିଚାଳନା କରିଥିବା ବେଳେ ଡକ୍ଟର ଇତିଶ୍ରୀ ଗୀତା କୁମାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଡକ୍ଟର ଶକ୍ତିରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍ନାତକୋତ୍ତର ବିଭାଗର ବହୁ ବିଦ୍ୟାର୍ଥୀ ଉପସ୍ଥିତ ଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।